ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଷ୍ଟାର୍ଟର ଆଇଟମ୍ ସେୟାର କରିବି, ଯେଉଁଟାକି ଚିଲ୍ଲୀ କୋବି। ଏହାକୁ ଆପଣମାନେ ରୁଟି ସହିତ, ପରାଠା ସହିତ, ନାନ୍ ସହିତ, ଯେକୌଣସି ଆଇଟମ୍ରେ ମଧ୍ୟ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଏଇ ଚିଲ୍ଲୀ କୋବି କିପରି ଭାବରେ ଆଜି ପ୍ରିପେୟାର କରିବା ସେ ରେସିପିଟି ନିଶ୍ଚୟ ସେୟାର କରିବି। ଆପଣମାନେ ଦେଖିପାରୁଥିବେ, ମୋର ଏଇଠି ଚିଲ୍ଲୀ କୋବି ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଚାଲନ୍ତୁ, ଏହାର ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାପରେ ଆପଣଙ୍କ ପାଖକୁ ତିନୋଟି ଅପସନ୍ ଆସିବ। ଆପଣମାନେ ଅଲ୍ ଅପସନ୍କୁ ସିଲେକ୍ସନ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇକି ରେସିପି ଆପଣମାନଙ୍କୁ କିପରି ଲାଗିଲା ତା'ର ମତାମତ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ଚାଲନ୍ତୁ, ଏବେ ପ୍ରିପେୟାର କରିନେବା ଚିଲ୍ଲୀ କୋବି କିପରି ଭାବରେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ଏବେ ସେଥିରେ ମୁଁ ମଇଦା ହାଫ୍ ବାଉଲ୍ ଦେଇଦେଉଛି, କର୍ଣ୍ଣଫ୍ଲୋର୍ ମଧ୍ୟ ହାଫ୍ ବାଉଲ୍ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଗୋଲମରିଚ ଗୁଣ୍ଡ ଅଳ୍ପ ଦେଇଦେବା, ସୋୟା ସସ୍ ଅଳ୍ପ ଦେଇଦେବା, ଲଙ୍କାଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇ ନେବା। ଭଲ ଭାବରେ ଗୋଳେଇ ନେବା, ଯେମିତି ଲମ୍ପସ୍ ନ ରହେ। ଆଉ ଟିକେ ମୁଁ ପାଣି ଦେଇଦେଉଛି। ବେଶୀ ପତଳା କରିବେ ନାହିଁ କି ବେଶୀ ଗାଢ଼ା କରିବେ ନାହିଁ, ଏଇଭଳି ଭାବରେ ଭଲକି ଗୋଳେଇ ନେବେ। ଦେଖନ୍ତୁ, ବ୍ୟାଟରଟି ଏଇଭଳି ହେବା ଦରକାର। ଫୁଲକୋବି ମଧ୍ୟ ଏଇଭଳି ଭାବରେ ମୁଁ କାଟି ନେଇଛି ଛୋଟ ଛୋଟ କରିକି। ତେଲ ମଧ୍ୟ ଗରମ କରିନେଇଛି। ଏବେ ଫୁଲକୋବିକି ସେ ବ୍ୟାଟର ଦେହରେ ଭଲ ଭାବରେ ଗୋଳେଇ ଗରମ ତେଲରେ ଆମେ ଦେଇଦେବା। ଫୁଲକୋବିକି ଯେତେବେଳେ କାଟିବେ, ଆପଣମାନେ ଭଲ ଭାବରେ ଚେକ୍ କରି କାଟିବେ, କାରଣ ଫୁଲକୋବିରେ ପୋକ ଥାଏ। ଏଇଭଳି ଭାବରେ ସବୁ ଫୁଲକୋବି ଗୁଡ଼ିକୁ ମୁଁ ବ୍ୟାଟର ଦେହରେ ଗୋଳେଇ ଗରମ ତେଲରେ ଦେଇଦେଉଛି। ଏବେ ଏହାକୁ ଗରମ ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ ଟିକେ କରି ଫ୍ରାଏ କରିନେବା। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ହେଇଗଲାଣି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ସେଇଭଳି ଭାବରେ ମୁଁ ସବୁ ଫୁଲକୋବି ଗୁଡ଼ିକୁ ବ୍ୟାଟର ଦେହରେ ଗୋଳେଇ ଗରମ ତେଲରେ ଛାଣି ନେଇଛି। ଏଇଠି ଦେଖନ୍ତୁ, ସବୁଗୁଡ଼ିକ ମୁଁ ଭଲ ଭାବରେ ଛାଣି ନେଇଛି। ଏହାକୁ ମଧ୍ୟ ଆପଣମାନେ ସ୍ନାକ୍ ଆଇଟମ୍ରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ପ୍ରିପେୟାର କରିବା। କଡ଼େଇ ତ ଆମର ଗରମ ଅଛି, ସେଥିରେ ମୁଁ 2ରୁ 3 ଚାମଚ ତେଲ ଦେଇଦେଉଛି। ଏବେ ସେଥିରେ ଛେଚିକି ରଖିଥିବା ଅଦାକୁ ଦେଇଦେବା, କଟା ରସୁଣ ଦେଇଦେବା। ଅଦା ଆଉ ରସୁଣକୁ ମଧ୍ୟ ଆପଣମାନେ ଛୋଟ ଛୋଟ କରି କାଟିକି ନେଇପାରିବେ। ଏହାକୁ ଟିକେ ଭାଜି ନେବା ତେଲରେ। ଫାଳ କରି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଏବେ ସ୍କୋୟାର ଭାବରେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଆପଣମାନେ ଚାହିଁଲେ ଏଠି red bell pepper, yellow bell pepper ମଧ୍ୟ ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଥାଏ, ତାହେଲେ ମଧ୍ୟ ୟୁଜ୍ କରିପାରିବେ। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ସେଥିରେ ସ୍ପ୍ରିଙ୍ଗ ଓନିଅନ୍ର ଗ୍ରୀନ୍ ପାର୍ଟ ଦେଇଦେବା। ସବୁକୁ ଭଲ ଭାବରେ ଟିକେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ବେଶୀ ଭାଜିବେନି, ଭଲ ଲାଗିବନି। ହାଇ ଫ୍ଲେମ୍ କରି 2ରୁ 3 ମିନିଟ୍ ଫ୍ରାଏ କରିନେବେ। ଏବେ ଛାଣିକି ରଖିଥିବା କୋବି ଗୁଡ଼ିକୁ ଦେଇଦେବା। ଏବେ ସେଥିରେ ଅଜିନାମୋଟୋ ଅଳ୍ପ ଟିକେ ଦେଇଦେବା। ଅଜିନାମୋଟୋ ନଥିଲେ ଆପଣମାନେ ନର୍ମାଲ ସଲ୍ଟ ମଧ୍ୟ ଦେଇପାରିବେ। ଚିଲି ସସ୍ ଦେଇଦେବା, ଟମାଟର ସସ୍ ମଧ୍ୟ ଦେଇଦେବା। ସୋୟା ସସ୍ ଅଳ୍ପ ଦେବେ, କାରଣ ସୋୟା ସସ୍ରେ ସଲ୍ଟ ଭାଗ ଅଧିକ ଥାଏ। ଏବେ ସେଥିରେ ଗୋଲମରିଚ ଗୁଣ୍ଡ ଦେଇଦେବା। ଏଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ମୁଁ ଗୋଟେ ବାଉଲ୍ ଦେହରେ 1.5 ଚାମଚ ନେଇଛି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ବ୍ୟାଟର ବନେଇକି ଏହାକୁ କଡ଼େଇ ଦେହରେ ଦେଇଦେବା। ଯଦି ଆପଣମାନେ ଅଧିକ ଲିକ୍ୱିଡ଼ କରିବାକୁ ଚାହାନ୍ତି, ଅଧିକ ପାଣି ଆଡ଼୍ କରିବେ। ମୁଁ ଏଇଟା ଡ୍ରାଏ ଚିଲି କୋବି କରିବି, ସେଥିପାଇଁ ଅଳ୍ପ କ୍ୱାଣ୍ଟିଟିର ପାଣି ଆଡ଼୍ କରିଛି। ଏବେ ଭିନେଗାର ଅଳ୍ପ ଟିକେ ଦେଇଦେବା, 1 ଚାମଚ ଦେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ସମୟ ପାଇଁ ଏଇଭଳି ଭାବରେ ଏପଟ ସେପଟ କରି ଟିକେ ଗୋଳେଇ ନେବେ। ଚିଲ୍ଲୀ କୋବି ଅଲରେଡ଼ି ରେଡ଼ି ହେଇଗଲା। ଏହା ଉପରେ ଟିକେ ସ୍ପ୍ରିଙ୍ଗ ଅନିଅନ୍ କାଟିକି ରଖିଥିଲି, ତାକୁ ଦେଇଦେଉଛି। ମୁଁ ଏଇଠି ସର୍ଭ କରିନେଉଛି ଚିଲ୍ଲୀ କୋବିକି। ଆପଣମାନେ ଦେଖିପାରୁଥିବେ, ଚିଲ୍ଲୀ କୋବି ଅଲରେଡ଼ି ଆମର ପ୍ରିପେୟାର ହେଇଯାଇଛି।
ଏହାକୁ ଆପଣମାନେ ରୁଟି ସହିତ, ପରାଠା ସହିତ, ନାନ୍ ସହିତ, ଭାତ ସହିତ ମଧ୍ୟ ଖାଇପାରିବେ। ଆପଣମାନେ ତ ଜାଣିଲେ ବହୁତ ସହଜ ଉପାୟରେ ଚିଲ୍ଲୀ କୋବି ଘରେ କିପରି ଭାବରେ ତିଆରି କରିବେ, ସେ ରେସିପି ଆପଣମାନେ ଦେଖିଲେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ବହୁତ ସାରା ଲାଇକ୍ କରନ୍ତୁ, ବହୁତ ବହୁତ କମେଣ୍ଟ କରନ୍ତୁ, ବହୁତ ସେୟାର କରନ୍ତୁ। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।